ପୂର୍ବରୁ ଦୁଇ ତିନିଟା ଭିଡ଼ିଓରେ ଆମେ କ୍ରମିକ ଯୋଗ ବିଷୟରେ ଆଲୋଚନା କରିସାରିଛନ୍ତି। ତ ଯେଉଁମାନେ କ୍ରମିକ ଯୋଗ, ମନେକର ଆମେ କହିବା 15ର 5 ନିକଟବର୍ତ୍ତୀ ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ, ତ ସେ କ୍ଷେତ୍ରରେ ଆମେ କ'ଣ କରିଥାନ୍ତି ନା 15 ଗୁଣନ ଆମେ କ'ଣ କରିଥାନ୍ତି ନା 5, 15ର ନିକଟବର୍ତ୍ତୀ ପାଞ୍ଚଟି ସଂଖ୍ୟାର ଯୋଗଫଳ କହିଲେ 15 ଗୁଣନ 5 କରିଦେଇଥାନ୍ତି। ସେମିତି ଯେତିକି ହେଲା ତାର ବାହାର କରିଥାନ୍ତି। ଯଦି ୟା ଉପରେ ଅନ୍ୟ କିଛି ଜାଣିବା ଲାଗି ବି ଚାହୁଁଛନ୍ତି, ସେ ଉପରେ ଭିଡ଼ିଓ ବନାଯାଇଛି, ଯାଇକି ଦେଖି ନେଇଯିବେ। ତ ଆଜିର ଟପିକ୍ ସେଇଭଳି କିଛି ଜିନିଷ ଯେଉଁ ସଂଖ୍ୟାକୁ ନେଇକି କରିବା, ଯେମିତିକି ମନେକର କୁହାଯିବ କି ଗୋଟେ ସଂଖ୍ୟାର ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିବ 48। ସପୋଜ ଗୋଟେ ସଂଖ୍ୟା ନେଇଯିବା ଆମେ, ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ନା 48 ଏମିତି। ତ ସଂଖ୍ୟା ତିନିଟି କେମିତି ବାହାର କରିବା 48କୁ ଆମେ ସେ କ୍ଷେତ୍ରରେ? କିନ୍ତୁ ଯଦି ଦୁଇଟି ସଂଖ୍ୟାର ଯୋଗଫଳ 12 କି 15 ହେଉଛି, ତ ମନେକର ଦୁଇଟି ସଂଖ୍ୟାର ଯୋଗଫଳ ଦେଲା 20, 20 ହେଲେ ସେ ସଂଖ୍ୟା ଦୁଇଟି କେତେ ନା ଆମେ ହରଣ କରିଦେହାତି କି ନାହିଁ? ତ ଏଇଭଳି କ୍ଷେତ୍ରରେ ଆମେ ବିୟୋଗ କରିକି କିମ୍ବା ଯୋଗ କରିକି ବି ବାହାର କରିଥାନ୍ତି। ତା ଉପରେ ବି ଡିଟେଲ୍ସ ବତାଯାଇଛି। ଏ କ୍ଷେତ୍ରରେ କେମିତି କରିବା? ମନେକର ଏ ସଂଖ୍ୟାରେ ଏକ୍ସ ନେଇକରି କରିବା କିମ୍ବା କ ନେଇକି କରିବା। ଏଇଥିପାଇଁ ମୁଁ ଦୁଇଟା ଯାକ ବତାଉଛି, କାହିଁକି ନା ଯେତେବେଳେ 6-7 କ୍ଲାସ୍ର ପିଲା ପଢ଼ୁଛନ୍ତି, 6-7ରେ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ଆମେ ଦେଖିବା ତ 6-7 କ୍ଲାସ୍ର ପିଲାମାନଙ୍କ ଠାରେ ଏ ଗଣିତ ମ୍ୟାଥମେଟିକ୍ସ ରହିଯାଉଛି। ତ ସେମାନେ ଏକ୍ସ ନେଇକି ହିଁ କରିବେ, କାହିଁକି ନା ତାଙ୍କର ବୀଜଗଣିତ ଅଛି, ଚଳରାଶି ବିଷୟରେ ସେମାନଙ୍କୁ ଜଣା। କିନ୍ତୁ ଯଦି ଛୋଟ ପିଲାଙ୍କ କଥା କହିବା, କ୍ଲାସ୍ 2 3ର, 2 3 4, ଯେଉଁଟାକି ଶିଶୁ ମନ୍ଦିରରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବି ଇଏ ଅଛି। କିନ୍ତୁ ସେ କ୍ଷେତ୍ରରେ ତ ସେମାନଙ୍କ ଚଳରାଶି ନାହିଁ, ତେଣୁ ସେ କ୍ଷେତ୍ରରେ ସେମାନେ କ ନେଇକି କରିପାରିବେ। ତ କ ନେଲେ ଆମେ କ'ଣ କରିବା? ମନେକର ଗୋଟିଏ ସଂଖ୍ୟା ହେଲା କ, ଅନ୍ୟ ସଂଖ୍ୟାଟି କେତେ? ତିନିଟି କ୍ରମିକ ସଂଖ୍ୟା। ଗୋଟେ ମନେକର ଆମେ କହିବା ଗୋଟେ ସଂଖ୍ୟା 5, ଆଉ ପରବର୍ତ୍ତୀ ସଂଖ୍ୟାଟା 5ଠୁ କେତେ ଅଧିକା? 6। ତା ପରବର୍ତ୍ତୀ ସଂଖ୍ୟା 5ଠୁ କେତେ ଅଧିକା? 7, 2 ଅଧିକା, ଅର୍ଥାତ୍ 1 ଆଉ 2 ଅଧିକ। ସେଭଳି ଆଉ ଗୋଟେ ସଂଖ୍ୟା ହେଲା କ ଯୋଗ 1, ତାପର ସଂଖ୍ୟା ହେଲା କ ଯୋଗ 2। ତ ଏଇ ତିନିଟା ଯାକ ଆମେ ଯୋଗ କରିଦେବା ଏବେ। କ କ କ କେତେ ହେଲା? ଏ ତିନିଟା ଗୋଟେ ସଂଖ୍ୟା ହେଲା, ପ୍ରଥମ ସଂଖ୍ୟା ହେଲା କ, ଦ୍ୱିତୀୟ ସଂଖ୍ୟା କ ଯୋଗ 1, ତୃତୀୟ ସଂଖ୍ୟା କ ଯୋଗ 2। ହେଲେ କ କ କ କେତେଟା କ ନା ଇଏ ହେଇଗଲା ତିନିଟା କ, ଯୋଗ 2ରେ 1 ମିଶିଲେ 3। 3 କ ଯୋଗ 3କୁ କେତେ ହେଉଛି ଆମର ଉତ୍ତର? 48। 3 କ ଯୋଗ 3 ସମାନ 48। ତ ଓଡ଼ିଆ ଇଂଲିଶ ହେଉଛି, ତ କ୍ଷମା ପ୍ରାର୍ଥନା କରୁଛି ମୁଁ। ତ କ 3 କ ଯୋଗ 3କୁ ଆମେ 48 ହେଲା, ଏଠି ଲେଖିଦେବା 3, ସରି, 3 କ ଯୋଗ 3 ସମାନ 48। ହେଲେ 3 କ, ୟାକୁ ସମାଧାନ କରିବା ବି ଶିଖେଇଥିଲେ, ସମୀକରଣର ସମାଧାନ କେମିତି କରାଯାଏ। 3 କ ଯୋଗ ଏଇ ଯୋଉ 3 କ ସମାନ, ଏଇ ଯୋଗ ତ ତିନିଟା ଆର ପଟେ ଗଲେ ବିୟୋଗ 3 ହୁଏ, ଅର୍ଥାତ୍ 48 ବିୟୋଗ 3। 48ରୁ 3 ଗଲେ ସେ ହେଇଯିବ 45। 3 କକୁ, ତିନିଟା କକୁ 45, ଗୋଟେ କକୁ କ'ଣ କରାଯାଏ ନା 45/3। 45କୁ 3 ଦ୍ୱାରା ହରଣ କରାଯାଏ, ଅର୍ଥାତ୍ କ ସମାନ 45 ବିଭକ୍ତକ 3। 45କୁ 3ରେ ଭାଗ କରିଦେଲେ 15। ଗୋଟେ ସଂଖ୍ୟା ଆମେ 15 ପାଇଲେ। ନେକ୍ସଟ ସଂଖ୍ୟାଟା କେତେ? 15 ଯୋଗ 1, ଆଉ ଏଟା 15 ଯୋଗ 2। 15ରେ 1 ମିଶିଲେ 16। 15 ଯୋଗ 1 ସମାନ 16, ତାପରଟା 15 ଯୋଗ 2 ସମାନ 17। ତ ଏଇଭଳି ବାହାର କରିପାରିବା। କେହି କେହି ୟାକୁ ତ ବାହାର କଲେ, ୟାକୁ ଆଉ ଗୋଟେ ପ୍ରକାରରେ କେମିତି ବାହାର କଲେ? ମନେକର କ ଗୋଟେ ସଂଖ୍ୟା ବାହାର କଲା, ଠିକ ଅଛି। ତ ଗୋଟେ ହେଇଯିବ କେତେ? କରୁ ଆଗରେ ଗୋଟେ ସଂଖ୍ୟା, ପଛରେ ଗୋଟେ ସଂଖ୍ୟା ମନେକର ବାହାର କରିବା। କ ବିୟୋଗ 1 ଗୋଟେ, ଇଏ ଯୋଗ 1 ଗୋଟେ କରିଥିଲେ, ଏଇ ଜାଗାରେ ଆମେ କ'ଣ କରିଦେବା? କ ପଛରୁ ଗୋଟେ ସଂଖ୍ୟା ନେଇବା, କ ବିୟୋଗ 1, କ ଯୋଗ 1। ତ ଏମିତି ବି ଆମେ ବାହାର କରିପାରିବା। ତ ଏ କ୍ଷେତ୍ରରେ ଅର୍ଥାତ୍ ପରବର୍ତ୍ତୀ ସଂଖ୍ୟା ଆମେ କ କ କ 3 କ ପାଇଯିବା, ଇଏ ଯୋଗ 1 ଯୋଗ ବିୟୋଗ 1। ତ 3 କରେ ହେଲେ 48କୁ 3ରେ ଭାଗ କରିଦେଲେ ଆମର ଇଏ 3 କ ଯୋଗ 3 1 ହେଲେ କେତେ ହେଇଯିବ ନା 48 ହରଣ 3 ହେଇଯିବ। 48କୁ 3ରେ ହରଣ କଲେ କେତେ ହେଇଯିବ? 3କୁ ଆମର ଏଠି ଲେଖିଦେବା 48, ଯେଉଁମାନେ ହରଣ ଶିଖିନାହାନ୍ତି ଡ୍ରପ୍ କରିଦେବେ। 48 ହରଣ 3 ସମାନ 3 1 3 ବାସ୍ 1 8, 3 6 18, ଅର୍ଥାତ୍ ଗୋଟେ ସଂଖ୍ୟା ପାଇଗଲେ 16। କୋଟା ପାଇଲେ 16? କର ପୂର୍ବରୁ ଗୋଟେ, କର ପରେ ଗୋଟେ, ବୋଲେ କରୁ 16ରୁ 1 ବିୟୋଗ କରିବା, 16ରେ 1 ଯୋଗ କରିବା, ଏମିତି କରାଯାଏ। 16ରୁ 1 ବିୟୋଗ ଅର୍ଥାତ୍ କରୁ 1 ବିୟୋଗ, କରେ 1 ଯୋଗ। ତ ଏଇଭଳି ପ୍ରଣାଳୀରେ ବି ଆମେ କରିପାରିବା। ଅର୍ଥାତ୍ ସେ ଏକା ଜିନିଷ 15 16 17 ବାହାରିବ ସେଇ ଏକା ଉତ୍ତର। ତ ସେଇ ତିନିଟି କ୍ରମିକ ସଂଖ୍ୟା 15 16 17।
ତ ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ ଏଇ ଟପିକ୍ ପସନ୍ଦ ଆସିଥିବ। ସମସ୍ତଙ୍କର ଏଇ ଯେଉଁ କ୍ରମିକ ଯୋଗ ଉପରେ ଏକ ସଂଖ୍ୟା ଦେଇଥିବ, ତ ତା ଉପରେ କିଛି ଡାଉଟ୍ ରହିବନି। ଯଦି ବି କିଛି ଡାଉଟ୍ ରହିଗଲା କାହାରି ମନ ଭିତରେ, ତ ସନ୍ଦେହ ଭିତରେ ରହିବାର ନାହିଁ ନା, ବାସ୍ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ମୁଁ ତା ଉପରେ ଭିଡ଼ିଓ ନେଇକି ଶୀଘ୍ର ଆସିବି ବାହାରି। ଆଉ ଡିସ୍କ୍ରିପ୍ସନକୁ ତ ଯାଇକି ନିଶ୍ଚିତ ଭାବରେ ଚେକ୍ କରିବେ। ଡିସ୍କ୍ରିପ୍ସନରେ ୱେବସାଇଟ୍ର ଲିଙ୍କ୍ ଦିଆହେଇଛି, ତା ସହିତ ଇନଷ୍ଟାଗ୍ରାମ, ଟେଲିଗ୍ରାମର ବି ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଆଉ ନେକ୍ସଟ ଭିଡ଼ିଓ ୱେଟ୍ କରିଥିବେ ସେ ପର୍ଯ୍ୟନ୍ତ। ସେଥିପାଇଁ କ'ଣ ୱେଟ୍ କଲେ ନୋଟିଫିକେସନ୍ ଯାଇପାରିବନି, ତ ନୋଟିଫିକେସନରେ କ୍ଲିକ୍ କରିବେ। ସବସ୍କ୍ରାଇବ୍ କରିଲେ ବା ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଦେଖାଯାଉଛି ନା ଏଠି, ତ ଘଣ୍ଟିରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସିଧାସଳଖ ନିଜ ମୋବାଇଲ ଫୋନରେ ନୋଟିଫିକେସନ୍ ଯାଇପାରିବ, ବାସ୍ ଘଣ୍ଟି ବାଜିବ, ତ ଜାଣିପାରିବେ କି ନାଇଁ ଏଇ ଚ୍ୟାନେଲରେ, ଟେକ୍ନିକାଲ ଚ୍ୟାନେଲରେ, ୱେବସାଇଟ୍ରେ କିଛି ଅପଡେଟ୍ ହେଉଛି, କିଛି ଅପଲୋଡ଼ ହେଉଛି। ତ ୟାକୁ ସେୟାର କରିବାକୁ ତ ଜମା ବି ଭୁଲବେନି। ଅନ୍ୟମାନଙ୍କୁ ବି ବତେଇବେ, ଛୋଟ ପିଲାମାନଙ୍କୁ ବି ପାଖକୁ ବତେଇବେ, ସବୁ ବଡ଼ ପିଲାମାନଙ୍କ ପାଖକୁ ବି ସେୟାର କରିବେ, ଯେମିତି ସମସ୍ତ ପିଲା କ ନେଇକି କରିବେ। ଏଇ ଯେଉଁ ଯଦି ବଡ଼ ପିଲା ଦେଖୁଛନ୍ତି, ତାକୁ ଏକ୍ସ ନେଇକି କରିବେ, ବାସ୍ କ ଜାଗାରେ ଏକ୍ସ ବତେଇବେ, ଆଉ କିଛି ନାହିଁ, ସଲା ସେଥିରେ। ତ I Hope ସମସ୍ତେ କୁଶଳରେ ଥିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।